ହାଏ, ହ୍ୟାଲୋ, ନମସ୍କାର। ମୁଁ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ସାହୁ ଲାଇଫଷ୍ଟାଇଲକୁ। ତ ଆଜି ସେମିତି କିଛି ବ୍ଲଗ୍ କରିବାର ମୁଡ୍ ନଥିଲା, ତ ମୁଁ ଘରେ ନଥିଲି, ଏବେ ଭଦ୍ରକ ଯାଇଥିଲି, ଭଦ୍ରକରୁ ଆସି ପହଞ୍ଚିଲି। ତ ମୁଁ ଆସି ଘରେ ପହଞ୍ଚିକି ଦେଖିବା ପରେ କି ତାଙ୍କର ପୂଜା ସରିଗଲା ପରେ ତା ପରଦିନ ଝାଡ଼ଖାଇ କରିଛନ୍ତି। ତ ଚିକେନ୍ ଫିଷ୍ଟ ବୋଧେ ହେଉଛି ନା କ'ଣ, ସେଇ ଆଗରେ ହେଉଛି ସେଠି। ତ ଆମେ ଯିବା ସେଠି, ଦେଖିବା, ବହୁତ ମଜା କରିବା। ତ ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ହେଉଛି। ତ ରୋଷେଇ ସବୁ ଏଠି ସରିଯାଇଛି। ମୁଁ ତ ନଥିଲି, ଭଦ୍ରକ ଯାଇଥିଲି, ଏବେ ଆସିଲି। ତ ଏଠି ମୁଁ ରୋଷେଇରେ ରହିପାରିନଥିଲି। ତ ଏଠି ସବୁ ଖାଇବା ପିଇବା ଆରମ୍ଭ ହେଇଗଲାଣି। ତ ଏବେ ଖାଇବା ଷ୍ଟାର୍ଟ ହେବ।
ତ ରାସ୍ତା ଉପରେ ଖାଇବା ଚାଲିଛି ଏବେ। ଏବେ ଷ୍ଟାର୍ଟ ହେଲା ଖାଇବା। କାଲି ଭସାଣି ସରିଲା, ଆଜି ଛାଡ଼ଖାଇ କରୁଛନ୍ତି ଛୁଆ ପିଲାମାନେ। ଚିକେନ କଷା, ଗରମ ଭାତ ସାଙ୍ଗକୁ ଗରମ ପାମ୍ପଡ଼ ସହିତ ସାଲାଡ଼, ତାର ମଜା। ଏପଟରେ ଥଣ୍ଡା ଗ୍ଲାସ୍ ସହିତ ପାଣି ବୋଟଲ ନା କ'ଣ। ତ ରାତି 1:30 ବାଜିଲାଣି ବର୍ତ୍ତମାନ। ତ ଫିଷ୍ଟ ଏବେ ସରିଲା। ତ ଦେଖନ୍ତୁ, ସବୁ ବସିକି ଏବେ ଖାଉଛନ୍ତି। ତ ରାସ୍ତା ଉପରେ ଖାଇବା ଚାଲିଛି।
ତ ଏବେ ଦେଖୁଛନ୍ତି 1:30 ରାତି ହେଲାଣି। ତ ବର୍ତ୍ତମାନ ଗାଁରେ କେହି ନାହାନ୍ତି, ସମସ୍ତେ ରାସ୍ତା ଉପରେ ବସି ଖାଉଛନ୍ତି।
ତ ରାସ୍ତାରେ ଖାଇବାର ଯୋଉ ମଜା, ତ ଦେଖୁଥିବେ ସବୁ, ରାତି 1:30ରେ ଆମେ।
ତ ଦେଖନ୍ତୁ, ଖାଇବା ସମୟରେ ଗୋଟେ ଷଣ୍ଢ ଦେଖୁଛନ୍ତି, ଷଣ୍ଢ ତ କେମିତି ମାଡ଼ି ମାଡ଼ି ଆସିଲାଣି ରାସ୍ତା ଉପରେ। ଗାଁରେ ତ ଯାହା ହବ ତମେ ଜାଣିଥିବ ପ୍ରାୟ, ଗାଁରେ ଏମିତି କଲେ ବି ଏମିତି ହବ। ଆରେ ଝିଅ ଉଠରେ।
No, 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 no.
ତ ଆପଣ ଦେଖୁଛନ୍ତି କୋଉ ଭଳିଆ ଆମେ ଖାଉଛୁ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଅଟୋ କ'ଣ ଲାଗିବ କହ? ଟେଷ୍ଟି ହେଇଛି ନା? ଖା ଖାଇଯା, ଖାଇଯା। ଅଟୋ, କ'ଣ ଲାଗିବ ତୋର?
ମୋର ଚିକେନ କରାଟ ପାଉନି, କ'ଣ କହିବି? ଚିକେନ କରାଟ ଖାଇସାରିଲେ କହିବି।
ତ ସେତେବେଳେ ତମେ ଦେଖୁଥିଲେ ଗୋଟେ ଷଣ୍ଢ ମାଡ଼ି ଆସିଲା। ତ ଏବେ ଦେଖନ୍ତୁ ଗୋଟେ ଟାଟା ମ୍ୟାଜିକ୍ ନା କ'ଣ ମାଡ଼ି ଆସିଲାଣି। ତ ପୁରା ଏବେ ସିଚୁଏସନ୍ ପୁରା ଅସମ୍ଭାଳ ହେଇଗଲାଣି, ପିଲାମାନେ ଉଠିକି ପଳେଇଲେଣି କିନ୍ତୁ ଖାଇବା ପାଖରୁ। ତ ପୁରା ଏବେ ବହୁତ ହି ନର୍ଭସ୍ ହେଇଗଲେଣି। ତ ଦେଖନ୍ତୁ।
ଡିଷ୍ଟର୍ବ କଲା ଏଠି, ଆମ୍ବାସେଡର ଗୋଟେ ପାସ୍ କଲା। ଅଟୋକୁ ଭାତ ଦିଅ, ଅଟୋକୁ ଭାତ ଦିଅ। ଆଉ କ'ଣ ଲାଗିବ ଅଟୋ?
ତ ଦେଖନ୍ତୁ, ବହୁତ ହି ପିଲା ଥିଲେ, ରାତି 1:30 ହେବାରୁ ସବୁ ଶୋଇସାରି ପଡ଼ିଲେଣି। ତ ଏତିକି ଅଛନ୍ତି। ତ ସମସ୍ତେ ବସିକି ଖାଉଛନ୍ତି। ଏଇ ପୁଣି ଗୋଟେ କ'ଣ ଗାଡ଼ି ଆସିଲେ ନା କ'ଣ, ଇଏ ଆଉ ରଖେଇ ଦେବେନି ଏଠି। ତ ଦେଖୁଛନ୍ତି।
ତ ଆସନ୍ତୁ ବୁଝିବା ଚିକେନର କେମିତି କ'ଣ ଟେଷ୍ଟ ହେଇଛି। ପଚାରି ବୁଝିବା ଆମ ବଡ଼ ଭାଇକୁ।
ଖାଇସାରିଲେ କହିବି, ଏବେ କିଛି।
ତ ସେ ଏବେ ଖାଉଛନ୍ତି, ଏବେ କିଛି କହିପାରିବେନି।
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, और कोई काम है हम पे?
ତ ଆସନ୍ତୁ ପଚାରିବାକୁ ଯିବା ଆଉ ଜଣେ ଭାଇକୁ, ଚିକେନ ଟେଷ୍ଟ କେମିତି ଥିଲା। ତ କୁହନ୍ତୁ ଭାଇ, ଚିକେନ ଟେଷ୍ଟ କେମିତି ଥିଲା?
ଖାଇ ପାଇନେ ଭଲ, ନ ଖାଇ ପାଇନେ ଖରାପ।
ତ ଆମେ ଏଇଠୁ ଜାଣିପାରିଲେ କି ଚିକେନ ଖାଇ ପାଇଲେ ଭଲ, ନ ଖାଇ ପାଇଲେ ଖରାପ।
क्या बोला तूने?
ଆମେ ଅଟୁ ଭାଇଙ୍କୁ ପଚାରି ବୁଝିବା। ଅଟୁ ଭାଇ, କୁହନ୍ତୁ ଚିକେନ ଟେଷ୍ଟ କେମିତି ଲାଗୁଛି? ଅଟୁ ଭାଇ, କୁହନ୍ତୁ। ଆଉ ତା ମାନେ ତାଙ୍କ ସିଗ୍ନାଲ ଦେଇଦେଲେ ଯେ ହଁ, ତରକାରୀଟା ଟେଷ୍ଟ ହେଇଛି। ତ ବୁଝିବା ନଟିଆଙ୍କୁ, ଯିଏକି ଗାଁର ବହୁତ ଫେମସ୍। ନଟିଆ ବାବୁ, କୁହନ୍ତୁ ଚିକେନର ଟେଷ୍ଟ କେମିତି ଅଛି? ଭଲ। ନଟ, କିଛି କୁହନ୍ତୁ।
ମୋର ତ କରାଟ ପାଉନି, କ'ଣ କହିବି ଆଉ?
ସେଟା ପୁଣି କେମିତି? ସେଟା ପୁଣି କେମିତି?
ଫାଇନାଲି ବ୍ଲଗ୍ଟି ସରିଯାଇଛି। ଇଏ ଥିଲା କାଲି ରାତିର କିଛି ବ୍ଲଗ୍। ତ ଏମିତି ବହୁତ ଫିଷ୍ଟ ଆମ ଗାଁରେ ହୁଏ। ତ ଇଏ ତ କାଲି ରାସ୍ତାରେ ଦେଖିଲେ ଖାଉଥିଲେ। ତ ଏମିତି ପୂର୍ବଥର ଆମେ ଗୋଟେ ମଶାଣିରେ ଖାଇଥିଲୁ ବସିକି ସମସ୍ତେ, ତ ମଶାଣି ପାଖରେ। ତ ସେଠି ଆହୁରି ବହୁତ ମଜା ହେଇଥିଲା। ତ ସେତେବେଳେ ମୁଁ ଭିଡ଼ିଓ ସୁଟ୍ କରିନଥିଲି। ତ ୟା ନେକ୍ସଟ ଟାଇମ୍ ବହୁତ ହି ଭଲ ଭଲ ବ୍ଲଗ୍ ତୁମକୁ ଆଣି ଦେଖେଇବି। ତ ଆଜି ପାଇଁ ଏତିକି। ତ ଶେଷରେ ଏତିକି କହିବି କି ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଉ ତ ଫାଇନାଲି ରହୁଛି, ଦେଖା ହେବ ପୁଣି ନୂଆ ବ୍ଲଗ୍ରେ।